ଝିଅର ଝୁଲନ୍ତା ଶବ ଉଦ୍ଧାର କଲା ପାଟଣା ପୋଲିସ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଡାଳପକା ପଞ୍ଚାୟତ ବନବୀର ଗ୍ରାମର ସୁଶୀଲ ଚନ୍ଦ୍ର ନାୟକଙ୍କ ଝିଅ 20 ବର୍ଷୀୟା ପୁଷ୍ପାଞ୍ଜଳି ନାୟକ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବନବୀର ଗ୍ରାମର କିଛି ଲୋକ ଜଙ୍ଗଲକୁ କାଠ ଆଣିବା ପାଇଁ ଯାଇଥିବା ବେଳେ ଆମ୍ବ ଗଛରେ ଝୁଲୁଥିବା ମୃତଦେହକୁ ଦେଖି ପ୍ରଥମେ ସେମାନେ ଭୟଭୀତ ହୋଇଯାଇଥିଲେ। କିଛି ସମୟ ପରେ ପାଖକୁ ଯାଇ ଦେଖନ୍ତି ତ ସେହି ଆମ୍ବ ଗଛରେ ଝୁଲି ରହିଥିବା ମୃତଦେହଟି ନିଜ ଗ୍ରାମ ବନବୀରର ସୁଶୀଲ ଚନ୍ଦ୍ର ନାୟକଙ୍କ ଝିଅ ପୁଷ୍ପାଞ୍ଜଳି ନାୟକ। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଓ ପାଟଣା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପାଟଣା ଥାନା ଏଏସ୍ଆଇ ଧନେଶ୍ୱର ପାତ୍ର ଓ 112 ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ଯୁବତୀଙ୍କ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିବା ବେଳେ ଯୁବତୀଙ୍କ ଗୋଡ଼ ହାତରେ ଅନେକ କ୍ଷତ ଥିବା ଦେଖିବାକୁ ମିଳିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପାଟଣା ଥାନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।